Hello dear students, welcome to E School Online. ପିଲାମାନେ, ମୁଁ ଆଜି ତୁମମାନଙ୍କର ପ୍ରି ବୋର୍ଡ଼ ଏକ୍ଜାମିନେସନ୍ 2018ର ହିନ୍ଦୀ ଆଣ୍ଡ ସାଂସ୍କ୍ରିଟ ଦୁଇଟି ଯାକର ସବଜେକ୍ଟିଭ୍ ଅବଜେକ୍ଟିଭ୍ କୋଶ୍ଚିନ୍ ନେଇ ଆସିଛି। ଆମେ ସବୁଗୁଡ଼ିକ ଦେଖିବା। ଏଠି କ୍ଲିୟରଲି ଦେଖିପାରୁଥିବ, number of question objective 50, number of question subjective 5, time 130 hours, 1 hour 30 minutes for subjective and for objective time is 1 hour. ତ third language Hindi, third language Sanskrit, TLS TLSର subjective objective both question ଆଜି ଆମେ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ସେ କୋଶ୍ଚିନ୍ ଗୁଡ଼ିକ ତୁମେମାନେ ପ୍ରାକ୍ଟିସ୍ କର। ଏସବୁ କୋଶ୍ଚିନ୍ ତୁମମାନଙ୍କ ପାଇଁ ନିହାତି ଇମ୍ପୋର୍ଟାଣ୍ଟ, ଯେହେତୁ ତୁମର board exam, 10th board exam ବହୁତ ୱାନ୍ ମନ୍ଥ ପରେ ହେବାକୁ ଯାଉଛି। ତ ତୁମମାନଙ୍କୁ ଏ କୋଶ୍ଚିନ୍ ହିଁ ଯେତେ ପ୍ରିପାରେସନ୍ କରିବ, ତୁମମାନଙ୍କ ରେଜଲ୍ଟ ବେଟର୍ ହେଇପାରିବ। ତ ଷ୍ଟାର୍ଟ ଦେଖିବା କୋଶ୍ଚିନ୍ ଗୁଡ଼ିକ, ଏବେ ଷ୍ଟାର୍ଟ କରିବା। କୋଶ୍ଚିନ୍ ପିଲାମାନେ ଆମର ଅଛି ପ୍ରି ବୋର୍ଡ଼ ଏକ୍ଜାମିନେସନ୍ 2018ର, 2018ର third language Hindi subjective full marks 50। ଏଠି ଦେଖ, ଲେଖା ଅଛି, ତୁମେମାନେ କ୍ଲିୟର ଦେଖିପାରୁଛ, निर्देशानुसार निम्न प्रश्नों के उत्तर दीजिए। ଏଠି ଆମର କ'ଣ ଅଛି? ଦୁଇଟି କୋଶ୍ଚିନ୍ ଆନ୍ସର୍ ଦେବ, ଯେଉଁଠି ତୁମମାନଙ୍କର, ସରି, ପାଞ୍ଚଟି କୋଶ୍ଚିନ୍ର ତୁମେମାନେ ଆନ୍ସର୍ ଦେବ। କ, ଖ, ଗ, ଘ, ୱ ଅଛି। ତ ସବୁଗୁଡ଼ିକ ପାଞ୍ଚଟି question, each question carries 2 marks. ଏଠି କୋଶ୍ଚିନ୍ ଗୁଡ଼ିକ ତୁମେମାନେ ଦେଖିଦିଅ, ସବୁ କୋଶ୍ଚିନ୍ ଗୁଡ଼ିକର ଦେଖିଦିଅ, କୋଶ୍ଚିନ୍ ଗୁଡ଼ିକ ଲେଖିଦିଅ, ଦେନ୍ ଆନ୍ସର୍ କରିବା ପାଇଁ ଟ୍ରାଏ କର। ସବୁ ବୁକ୍ର, ତୁମର ଟେକ୍ସଟ ବୁକ୍ର କୋଶ୍ଚିନ୍ ଗୁଡ଼ିକ। ଦେନ୍ ନେକ୍ସଟ କୋଶ୍ଚିନ୍ ଦେଖିବା, 2 ନମ୍ବରକୁ ଦେଖିବା ପିଲାମାନେ। 2 ନମ୍ବରରେ किन्हीं पांच वाक्यों का हिंदी में अनुवाद कीजिए। କେଉଁ ବି ପାଞ୍ଚଟି ବାକ୍ୟର ହିନ୍ଦୀରେ ଅନୁବାଦ କରିବ, ଯେଉଁଥିରେ ତୁମମାନଙ୍କ 10 ମାର୍କ ରହିଛି। ତ ଗୋଟିଏ କୋଶ୍ଚିନ୍ ଆନ୍ସର୍ କଲେ ତୁମମାନଙ୍କୁ 2 ମାର୍କସ୍ ମିଳୁଛି। ଫାର୍ଷ୍ଟ କୋଶ୍ଚିନ୍ ଅଛି ଆମର କରିବା ପାଇଁ ତୁମକୁ ହିନ୍ଦୀରେ ଅନୁବାଦ, ଭାରତ ଏକ ବିଶାଳ ଦେଶ ଅଟେ। ଭାରତରେ ବାସ କରୁଥିବା ସମସ୍ତ ଲୋକ ଭାରତୀୟ ଅଟନ୍ତି। 2 ନମ୍ବର 3 I ଦେଖିବା। 3 ଆଇରେ ଏଠାରେ ବିଭିନ୍ନ ଜାତି ଧର୍ମର ଲୋକ ବାସ କରନ୍ତି। ଆଇ ଭି ସମସ୍ତେ ମିଳିମିଶି ଅନେକ ପର୍ବପର୍ବାଣି ପାଳନ କରନ୍ତି। ଭିରେ ଅଛି, ଭାରତକୁ ମୁନି ଋଷିମାନଙ୍କର ଦେଶ କୁହାଯାଏ। ଭି I ଏହିଠାରେ ବେଦର ରଚନା ହୋଇଥିଲା। ଭି ଟୁ I ଏଣୁ ଭାରତ ଏକ ପବିତ୍ର ଦେଶ ଅଟେ। ପିଲାମାନେ, ତୁମମାନଙ୍କୁ ପାଞ୍ଚଟି ଅନୁବାଦ କରିବାର ଅଛି ହିନ୍ଦୀରେ, ଓଡ଼ିଆରୁ ହିନ୍ଦୀକୁ ଅନୁବାଦ। ବଟ୍ ଏଇଠି ତୁମର ସାତଟି ଦେଇଛି, ତୁମମାନଙ୍କୁ ଯେଉଁ ପାଞ୍ଚଟି ଭଲସେ ଆସୁଥିବ କରିବ। ଦେନ୍ 3 ନମ୍ବର କ୍ୱେଶ୍ଚିନ୍, निम्नलिखित अनुच्छेद को पढ़कर पूछे गए प्रश्नों का उत्तर दीजिए। ତ ଏଇଠି ବି ପାଞ୍ଚଟି କ୍ୱେଶ୍ଚିନ୍ ତୁମେ ଆନ୍ସର୍ ଦେବ। ଏ ପାରାଗ୍ରାଫଟି ପଢ଼ିକି ଆ ଭିତରେ ସବୁ ଆନ୍ସର୍ ରହିଛି, ଲେଖିଲେ ତୁମମାନଙ୍କୁ 10 ମାର୍କସ୍ ରହିଛି। ତାହେଲେ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ କଲେ 2 ମାର୍କସ୍ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 3 ନମ୍ବର 3 I I V V ଯାଏ ଅଛି ପାଞ୍ଚଟି କ୍ୱେଶ୍ଚିନ୍। ଦେନ୍ ଆମେ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ଏଇଠି ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍ରେ ଅଛି, निम्नलिखित प्रश्न के उत्तर दो तीन वाक्यों में दीजिए। ତ ଏଇଠି ଗୋଟେ କ୍ୱେଶ୍ଚିନ୍ ତୁମେ ଆନ୍ସର୍ କରୁଛ। 4 ନମ୍ବର କ, ଖ ଦୁଇଟି ଅଛି, ସବୁଥିରେ ଅର୍ ବି ଅଛି। ଗୋଟେ each question carries 5 marks. ଗୋଟିଏ କ୍ୱେଶ୍ଚିନ୍ ଆନ୍ସର୍ କଲେ ତୁମମାନଙ୍କୁ 5 ମାର୍କସ୍ ମିଳିବ। ଦୁଇଟି ତିନୋଟି ବାକ୍ୟ ମଧ୍ୟରେ ଆନ୍ସର୍ କରିବ। କରେ ଅଛି, किन किन गुणों का कारण मनुष्य आदर भाजन बनता है अथवा मधुर वचन और कटु वचन बोलने वालों को क्या मिलता है? Then 4 number ख, पंडित चंद्रधर हमेशा क्यों पछताया करते थे अथवा डॉक्टर चोखेलाल मुंशी बैजनाथ से क्यों नाराज था? ସବୁଠି ତୁମ ବୁକ୍ର କ୍ୱେଶ୍ଚିନ୍, ତ ଆନ୍ସର୍ କରିବା ପାଇଁ ଟ୍ରାଏ କର। ନେକ୍ସଟ କ୍ୱେଶ୍ଚିନ୍ ଥିବା 5 ନମ୍ବରକୁ ଦେଖିବା। ମାନେ ତୁମମାନଙ୍କର ଅଛି, निम्नलिखित प्रश्नों के उत्तर दो तीन वाक्यों में दीजिए। ତ ଗୋଟେ question, each question carries 5 marks. ଗୋଟେ କ୍ୱେଶ୍ଚିନ୍ ପାଇଁ 5 ମାର୍କସ୍ ରହିଛି। କରେ ଅଛି, सांस सत्य के बारे में कबीर ने क्या कहा है अथवा तुलसी मीठे वचन ते सुख उपजन चहुँ और अवतरण का स्पष्ट कीजिए। Then ଖରେ ଅଛି, कवि मैथिली शरण गुप्त ने कैसी मृत्यु को सुमृत्यु कहा है अथवा आंख में तिनका पड़ने पर धमड़ी की क्या दशा हुई? ତ ତୁମେମାନେ ଏ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିକି ଆନ୍ସର୍ କରିବ। ଯେଉଁ ବି କ୍ୱେଶ୍ଚିନ୍ କରିବ, 5 ମାର୍କ ମିଳିବ। ତ ତୁମେମାନେ ଦୁଇଟି ତିନୋଟି ବାକ୍ୟରେ ଲେଖିବା ପାଇଁ ପଡ଼ିବ। ଭଲ ଭାବରେ ପ୍ରାକ୍ଟିସ୍ କର। ବହିରେ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ ସବୁ ରହିଛି, ଆନ୍ସର୍ କର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିଲାମାନେ, ତୁମମାନେ ପ୍ରି ବୋର୍ଡ଼ ଏକ୍ଜାମିନେସନ୍ 2018ର ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟର ସବଜେକ୍ଟିଭ୍ ପାର୍ଟ ଆସିଗଲା। ଯେହେତୁ ଆମର ହିନ୍ଦୀର 50 ମାର୍କସର ସବଜେକ୍ଟିଭ୍ କମ୍ପ୍ଲିଟ୍ ହେଇଗଲା, ଏବେ ସାଂସ୍କ୍ରିଟର ସବଜେକ୍ଟିଭର 50 ମାର୍କସର କ୍ୱେଶ୍ଚିନ୍ ଆମେ ଦେଖିବା। 1 ନମ୍ବର କ୍ୱେଶ୍ଚିନ୍, ପ୍ରାୟଶଃ ବାକ୍ୟତ୍ରୟେଣ ନିଜ ଭାଷାୟା ଦ୍ୱାରା।
ଦୋ ଉତ୍ତରମ ଲିଖିତ। ନିଜ ଭାଷାରେ ତୁମେ ଦୁଇଟିର ଉତ୍ତର ଲେଖିବ। କଦା କୈକେୟୀ କୋ ବରୌ ପ୍ରତୀର୍ଥବତୀ ଅଥବା ବେପମାନା ସୀତା କୀଦୃଶ ପତି ଅପସତ୍। ତ ଏଇଠି ତୁମେମାନେ ଦେଖିକି ତୁମେ ଆନ୍ସର୍ କରିବ। 2 ଆଇରେ ଅଛି, ବିଲପତ୍ନୀ ସୀତାରାମ କିମ୍ ଉକ୍ତବାନ ଅଥବା କେ ସ୍ୱಂ ସ୍ୱಂ ଭାଗ୍ୟମୁପାସତେ। ଏଇଠି ତୁମେମାନେ ସବୁଗୁଡ଼ିକ ନିଜ ଭାଷାରେ ଆନ୍ସର୍ ଲେଖିବ। 5 ମାର୍କ ଲେଖା ରହିଛି। ଦେନ୍ 2 ନମ୍ବର କ୍ୱେଶ୍ଚିନ୍, ଅଧୋଲିଖିତେଷୁ ପଞ୍ଚପଦାନି ବ୍ୟବହୃତ୍ୟ ସଂସ୍କୃତ ଭାଷାୟା ପଞ୍ଚବାକ୍ୟାନି ରଚୟତ। ତ ସଂସ୍କୃତ ଭାଷାରେ ପାଞ୍ଚଟି ଯେଉଁ ୱାର୍ଡ଼ ଗୁଡ଼ିକ ଦେଇ, ଶବ୍ଦ ଗୁଡ଼ିକ ଦେଇଛି, ପାଞ୍ଚଟି ଶବ୍ଦର ତୁମେମାନେ ଗୋଟେ ବାକ୍ୟ ଗଠନ କରିବ। ଏବ, ଅନୁ, ବର୍ଷେଣ, ପ୍ରତିଶୃଣୋତି, ବଷଟ୍, ଅନନ୍ତରମ, ଅଧଃ। ତ ସାତଟି ଦେଇଛି, ତୁମେ ପାଞ୍ଚଟିର ବାକ୍ୟ ରଚନା କରିବ ସାଂସ୍କ୍ରିଟରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ଅଛି, ପ୍ରାୟଶଃ ବାକ୍ୟତ୍ରୟେଣ ନିଜ ଭାଷୟା ଦ୍ୱୟ ଉତ୍ତରମ ଲିଖିତ। ଦୁଇଟିର ନିଜ ଭାଷାରେ ଉତ୍ତର ଲେଖିବ। 5 ଗୁଣନ 2, ଗୋଟିଏ କ୍ୱେଶ୍ଚିନ୍ ଆନ୍ସର୍ ଦେଲେ ତୁମମାନଙ୍କୁ 5 ମାର୍କ ରହିଛି। କୁଲିରକଃ ବହୁ ଜଳଚରସ୍ମତେ ମେତ ସମତ୍ୟ ବକಂ କିମ୍ ଉକ୍ତବାନ ଅଥବା କଥମ ଉପମନ୍ୟୁ ଦୃଷ୍ଟିହୀନ ସନ୍ କୂପେ ଅପତତ୍। 2 ଆଇରେ ଅଛି, କେନ ଭାବେନ ଉପମନ୍ୟୁଃ ଚକ୍ଷୁଷି ପ୍ରାପ୍ତବାନ ଅଥବା ବକଃ ସସ୍ମିତಂ କିମ୍ ଆହ। ଏଠି ତୁମମାନଙ୍କୁ ଯେଉଁଠି ଆସୁଥିବ କ୍ୱେଶ୍ଚିନ୍ ଆନ୍ସର୍ କରିବ। ଗୋଟିଏ କ୍ୱେଶ୍ଚିନ୍ ଆନ୍ସର୍ କଲେ 5 ମାର୍କ ରହିଛି। ତୁମମାନଙ୍କର ଅର୍ରେ ବି କ୍ୱେଶ୍ଚିନ୍ ଅଛି। ଯଦି ଉପରଟି ନ ଆସୁଛି, ତଳେ କିମ୍ବା କ୍ୱେଶ୍ଚିନ୍ଟି ବି ତୁମେମାନେ କରିପାରିବ। ସବୁଥିର ଅର୍ରେ ଆଉ ଗୋଟିଏ କ୍ୱେଶ୍ଚିନ୍ ଅଛି। ଦେନ୍ 4 ନମ୍ବର କ୍ୱେଶ୍ଚିନ୍, ଅଧୋଲିଖିତମ୍ ଅନୁଚ୍ଛେଦಂ ପଠିତ୍वा ପଦନ୍ ପ୍ରଶ୍ନାନାମ୍ ଉତ୍ତରାଣି ସଂକ୍ଷେପେଣ ଲିଖିତ। ତ ଏଇଠି ଯେଉଁ ଅନୁଚ୍ଛେଦଟି ଦେଇଛି ପିଲାମାନେ, ପାରାଗ୍ରାଫଟି, ତାକୁ ପଢ଼ିକି ତୁମେ ପାଞ୍ଚଟି କ୍ୱେଶ୍ଚିନ୍ ଆନ୍ସର୍ ନିଜ ଭାଷାରେ ଲେଖିବ, ସଂକ୍ଷିପ୍ତରେ ଲେଖିବ। ଗୋଟିଏ କ୍ୱେଶ୍ଚିନ୍ ଆନ୍ସର୍ ପାଇଁ ତୁମମାନଙ୍କ ପାଇଁ 2 ମାର୍କ ରହିଛି। ଏମିତି ପାଞ୍ଚଟି କ୍ୱେଶ୍ଚିନ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ମାନେ ଏଠି 3 I V V ଅଛି, ସେଠି I 2 I ଆମେ ଦେଖିଥିଲେ। ଦେନ୍ 5 ନମ୍ବର କ୍ୱେଶ୍ଚିନ୍କୁ ଆସିବା। ଅଧସ୍ତନେଷୁ ପଞ୍ଚାନାಂ ବାକ୍ୟାନାಂ ସଂସ୍କୃତ ଭାଷା ଅନୁବାଦମ କୁରୁତ। ଏଇଠି ଯେଉଁ ଓଡ଼ିଆ ଗୁଡ଼ିକ ଦେଇଛି, ତାକୁ ସଂସ୍କୃତ ଭାଷାରେ ଅନୁବାଦ କରିବ, ପାଞ୍ଚଟିର କରିବ। ତ ତୁମମାନଙ୍କର 10 ମାର୍କ ଅଛି। ଗୋଟିଏ ତୁମେମାନେ କଲେ, ସଂସ୍କୃତ ଭାଷାରେ ଅନୁବାଦ କଲେ ତୁମମାନଙ୍କୁ 2 ମାର୍କ ମିଳୁଛି। ତ ଫାଷ୍ଟ ଅଛି, ହେ ଭାଇ, ପରିବେଶ ସ୍ୱଚ୍ଛ ରଖ। 2 ଆଇରେ ଅଛି, ତୁମକୁ ଯାହା ଭଲ ଲାଗେ ଖାଅ। 3 ନମ୍ବର 3 I ବିଟି ଅଛି, ମୁଁ ତୁମ ପାଇଁ କ'ଣ ଆଣିବି? I V, ସେ ମୋ ହାତ ଧରି ନେଇଗଲେ। ଭି, ରାମ ତୁମଠାରୁ ବର୍ଷେ ବଡ଼। ଭି I, ବାର୍ଷିକ ଉତ୍ସବରେ ପିଲାମାନେ ଗୀତ ଗାଇଥିଲେ। ଭି 2 I, Kalidas ବୋଲି ଜଣେ କବି ଥିଲେ। V 2 I, V 3 I, ବିଦ୍ୱାନ ମାନେ ସଭାରେ ବସିଛନ୍ତି। ପିଲାମାନେ, ଏଇଠି ତୁମମାନଙ୍କୁ ପାଞ୍ଚଟିର କରିବାର ଅଛି, ତୁମମାନଙ୍କର ସାତଟି ଦେଇଛି। ଯେଉଁଠି ଠିକ୍ଠାକ୍ ଆସୁଥିବ, କରିପାରିବା ପାଇଁ ତୁମେ ଜାଣିପାରୁଥିବ ସବୁ ସାଂସ୍କ୍ରିଟ ତାର ୱାର୍ଡ଼, ସେଇଗୁଡ଼ିକ କରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମର ଅବଜେକ୍ଟିଭ ପାର୍ଟକୁ। Pre board examination 2018 class X 10th ପିଲାମାନଙ୍କର ଅବଜେକ୍ଟିଭ ହିନ୍ଦୀ ପାର୍ଟଟି ଆମେ ଦେଖିବା, ଯେଉଁଥିରେ full marks 50, question also 50, 50ଟି question, each question carries 1 mark। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, नौकरी का बहुवचन रूप है। ତଳେ ସବୁ ଅପସନ୍ ଅଛି ପିଲାମାନେ, ଦେଖିକି କରିବ। 2 ନମ୍ବରରେ काया शब्द का पर्यायवाची शब्द है। କେଉଁଟା କାୟା ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ଦେଖିକି କରିବ। 3 ନମ୍ବର କ୍ୱେଶ୍ଚିନ୍, इनमें से सर्वनाम शब्द छाँट कर लिखिए। ସର୍ବନାମ ଶବ୍ଦ କେଉଁଟା ଲେଖିବ। 4 ନମ୍ବରରେ लघु शब्द का विलोम शब्द है। କେଉଁଟା ଲଘୁ ଶବ୍ଦର ବିଲୋମ ଶବ୍ଦରେ କରିବ। 5 ନମ୍ବର, इनमें से संज्ञा शब्द छाँट कर लिखिए। ଦେନ୍ 6 ନମ୍ବର, ये चिट्ठियाँ लिख लिख डैश क्रियापद भरिए। ଦେନ୍ 7 ନମ୍ବର, इनमें से पुरुषवाचक सर्वनाम छाँट कर लिखिए। ଯେଉଁଠି ପୁରୁଷବାଚକ ସର୍ବନାମ ଲେଖିବ। 8 ନମ୍ବର, खाता क्रिया का ପ୍ରେରଣାର୍ଥକ କ୍ରିୟା ରୂପ है। କେଉଁଟା ଖାତାର ପ୍ରେରଣାର୍ଥକ କ୍ରିୟା? ଦେନ୍ 9 ନମ୍ବର, वह का बहुवचन रूप है। କେଉଁଟା ବହୁବଚନ ରୂପ? ତଳେ ଯେଉଁ ତିନି ଚାରୋଟି ଅପସନ୍ ଦେଇଛି, ଦେଖି କରିବ। ଦେନ୍ ଅକର୍ମକ କ୍ରିୟା छाँट कर लिखिए। କେଉଁଟା ଅକର୍ମକ କ୍ରିୟା ଲେଖିବ। 11 ନମ୍ବର, चोखे लाल घर से स्टेशन आया, कारक बताइए। କେଉଁ କାରକ ହେଲା ଲେଖିବ। ଦେନ୍ 12 ନମ୍ବର, सही समय ଡ୍ୟାସ୍ काम शुरू करे। ଏଇଠି ତଳେ ଅପସନ୍ ଅଛି ପିଲାମାନେ, ଦେଖି କରିବ ତୁମେମାନେ। 13 ନମ୍ବର, कर्ण शब्द का तद्भव शब्द चुनिए। 14 नंबर, बूढ़ा शब्द का भावनावाचक संज्ञा रूप है। 15 नंबर, कमला भात खाती है, अतीत काल का रूप चुनिए। 16 नंबर, व्यक्तिवाचक संज्ञा छाँट कर लिखिए। ତ ପିଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 17 ନମ୍ବର କ୍ୱେଶ୍ଚିନ୍। 17 ନମ୍ବରରେ खुफिया शब्द का अर्थ चुनिए। 18 नंबर, समूहवाचक संज्ञा छाँट कर लिखिए। 19 नंबर, कुआ शब्द का सही तत्सम रूप है। Then 20, मानव शब्द का विशेषण रूप है। 21, सही बर्तन वाली शब्द है। 22, नई डैश सही संज्ञा शब्द लिखिए। 23, अच्छा पढ़ता है लेकिन देर से उठता है, नहीं अव्यय छांटिए, सही अव्यय छांटिए। 24 नंबर, ला उपसर्ग से बना शब्द है। 25, राष्ट्रीय शब्द से प्रत्यय है। 26, वाणी की मधुरता के साथ विनयपूर्ण व्यवहार को क्या कहते हैं? 27, पंडित चंद्रधर अपनी तुलना में किसको भला मानते थे? 28, चोखेलाल सचमुच क्या थे? 29, पीड़ित जी के शिष्य का नाम क्या था? 30, क्या नीचे रखने के लिए ठाकुर बोले? 31, मौसी बैजनाथ कब हारमोनियम बजाते थे? 32, बाणभट्ट की पुस्तक का नाम क्या था? 33, कर्म के लिए पहली सीढ़ी क्या है? 34, किसके अपेक्षा मनुष्य भौतिक बल में न्यून होता है? Then next question देखिए पिलाମାନେ। 35, टकसाली भाव का अर्थ है। 36, किसका जादू बड़ा ज़बरदस्त होता है? 37, वेद किसका प्रमाण देते हैं? 38, मौसी बैजनाथ के कितने लड़के थे? 39, इंसान क्या पाकर मंदाध हो जाता है? 40, सर्वर का अर्थ है। 41, परोपकार के लिए किसने सांस का दान दिया था? 42, कब रसना नहीं खुलनी चाहिए? 43, संतोष धन आ जाना है तो बाकी सब धन किमके समान हो जाती है, किसके समान हो जाता है? 44, बाल लीला पद के रचयिता कौन है? 45, बालकृष्ण के हाथ में क्या है? 46, कान्हा क्यों खेलने नहीं जाते? 47, कांटा बोने वाले के लिए कांटा क्या बन जाता है? 48, जाके हिरेद सांचे ताके हिरेद कौन है? 49, ट्रेन से उतरने समय मुंशी की पत्नी क्या भूल गई? 50, कवि मैथिली शरण गुप्त की से भाग्यहीन कहा है? ପିଲାମାନେ, 50 କ୍ୱେଶ୍ଚିନ୍ ହିନ୍ଦୀର ଅବଜେକ୍ଟିଭ୍ ଆମେ ଏବେ ଡିସ୍କସନ୍ କଲେ। ଦେନ୍ ନେକ୍ସଟ ପାର୍ଟକୁ ଯିବା, ଆମର ସାଂସ୍କ୍ରିଟର 50 ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଦେଖିବା। Pre board examination 2018 third language ସାଂସ୍କ୍ରିଟର objective question 50ଟି ଅଛି। ଏବେ ଦେଖିବା ୱାନ୍ ବାଇ ୱାନ୍। 1 ନମ୍ବର କ୍ୱେଶ୍ଚିନ୍, ଗୁରବେ ସର୍ବ ବୈଦ୍ୟ ନିବେଦୟମ୍। ଦେନ୍ ରେଖାଙ୍କିତ ପଦାନାମ କାରକ ବିଭକ୍ତି ଗତ ଶୁଦ୍ଧମ ଉତ୍ତରମ ଚିନୁତ। ତ ରେଖାଙ୍କିତ ଶବ୍ଦ ଯେଉଁଠି ଅଛି, ତାର କାରକ ବିଭକ୍ତି ଶୁଦ୍ଧ କରିକି ଲେଖିବ। ଗୁରବେ ଏଠି ଲେଖା ଅଛି ରେଖାଙ୍କିତ ଶବ୍ଦ। ଦେନ୍ ଇଏ ସହମ୍ ବୁଦ୍ଧିଗତଃ, ବୁଦ୍ଧିମ ଗତଃ, ଏଠି ଇଏ ଅଛି ରେଖାଙ୍କିତ ପଦ। ଦେନ୍ ତଦଲମ ସମ୍ଭ୍ରମେଣ, ଏଠି ତୁମେମାନେ ସମ୍ଭ୍ରମେଣର କାରକ ବିଭକ୍ତି କରିବ ଠିକ୍ କରିକି। ଗୁରୁ ଭକ୍ତୟା କିନ୍ ସିଦ୍ଧ୍ୟତି, ଗୁରୁ ଭକ୍ତୟା। ଦେନ୍ 5 ନମ୍ବର, କିମଧ୍ୟ ତ୍ୱୟା ନାହାର ବୃଦ୍ଧି ଅନୁସୟତେ। ତଳେ ଅପସନ୍ ଅଛି ପିଲାମାନେ, ସବୁ ଦେଖିବ, କରିବ। ସନ୍ଧିଗତମ ଶୁଦ୍ଧମଉତ୍ତରମ ଚିନୁତ, ପୁତ୍ର ପ୍ଲସ୍ ତଥା। ଦେନ୍ ଭବାସ୍ତାତ। ଦେନ୍ 8 ନମ୍ବର, ମହର୍ଷଶ୍ଚ। ଦେନ୍ ସନ୍ଧିପଦମ ଚିନୁତ, ନାରୀ ପ୍ଲସ୍ ଏକା କ'ଣ ହେବ ଲେଖିବ, ତତଃ ପ୍ଲସ୍ ତମ୍। 11 ନମ୍ବର, ପ୍ରତିସିଦ୍ଧା, ପ୍ରତିସିଦ୍ଧାର ସନ୍ଧି ଦେଖିବ। ଦେନ୍ 12 ନମ୍ବର ଶୋକଃ। 13 ନମ୍ବର ବେପମାନା। ଦେନ୍ ଶୁଦ୍ଧି ପ୍ରତ୍ୟୟಂ ଚିନୁତ, ଶୁଦ୍ଧಂ ପ୍ରତ୍ୟୟಂ ଚିନୁତ। 14 ନମ୍ବର ଦୃଷ୍ଟ୍ୱା, ଦୃଶ୍ ପ୍ଲସ୍ ଡ୍ୟାସ୍। ଦେନ୍ ଶୁଦ୍ଧ ପ୍ରକୃତିಂ ଚିନୁତ, ବସତଃ ଡ୍ୟାସ୍ ପ୍ଲସ୍ ଶତ୍ରୁ। ଶୁଦ୍ଧ ବିଗ୍ରହ ବାକ୍ୟମ ସମସ୍ତ ପଦମ ଅର ସମାସ ନାମ ଚ ଚିନୁତ। ଯେଉଁଟା ଆମର ସମସ୍ୟା ସମାସ ପଦ, ବିଗ୍ରହ ବାକ୍ୟ କିମ୍ବା ସମସ୍ତ ପଦଟି ଲେଖିବ। କ୍ଷୁଧାର୍ଥର ସମସ୍ତ ପଦ କେଉଁ ପ୍ରକାର ସମାସ ହେବ ଲେଖିବ। ଦେନ୍ ଲବ୍ଧ ଚକ୍ଷୁ, ଜଳଚରାହା, ମୁଖ ମୁଖବର୍ଣ୍ଣ। ଦେନ୍ ଉପାଧ୍ୟାୟ, ଶୁଦ୍ଧମ ସ୍ତ୍ରୀ ପ୍ରତ୍ୟୟ ଗତମ ଉତ୍ତରମ ଚିନୁତମ। ବିଶାଳାକ୍ଷ, ଏଠି ସ୍ତ୍ରୀ ପ୍ରତ୍ୟୟ ଲେଖିବ। ଦେନ୍ ସନ୍। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, 23। 23, ହସସ୍ୟ ପତ୍ନା। ଦେନ୍ କ୍ୱେଶ୍ଚନ 24, ହସ୍ତି। 25, ସୂର୍ଯ୍ୟସ୍ୟ ମାନବୀ ସ୍ତ୍ରୀ, ଶୁଦ୍ଧମ ଉତ୍ତରମ ଚିନୁତ। 26, ଉପମନ୍ୟୁଃ ଗଚ୍ଛନ୍ ଡ୍ୟାସ୍ ଅପତତ୍। 27, କେଇ ସାର୍ଧମ ଉପାଧ୍ୟାୟ ବନମଗଚ୍ଛତ୍। 28, ବକ ଦୈବଜ୍ଞ ମୁଖାତ୍ ଡ୍ୟାସ୍ ଅଶୃଣୋତ୍। 28, ସହ ଡ୍ୟାସ୍ ନାୟାତଃ। 30, କେଉଁ ସମ୍ବନ୍ଧ ଅଦ୍ୟାପି ଅନୁସରଣାୟ। 31, ବକସ୍ୟ ମତେନ ଡ୍ୟାସ୍ ଶୁଷ୍କତାಂ ୟାନି। 32, ମାତା ମାତା ରୋତେ ରାମାୟ ଡ୍ୟାସ୍ ନ ରୋଚତେ। ଦେନ୍ 33, ବନେ କୁତ୍ର ମୁପ୍ୟତେ। 34, କ୍ଷୁଧାର୍ତ ଉପମନ୍ୟୁः ଅଭକ୍ଷଣत्। ଦେନ୍ 35, ଉପମନ୍ୟୋः ଗୁରୋର୍ନାମ। ଦେନ୍ କ୍ୱେଶ୍ଚିନ୍ ନମ୍ବର 36, ବକସ୍ୟ ଦୁଃଖେନ ଡ୍ୟାସ୍ ଦୁଃଖିତ ଅଭବत्। 37, ବୁଦ୍ଧଭାବमुपागतः ଡ୍ୟାସ୍ ସତ୍ୟାନ୍ ବ୍ୟାପାଦୟିତୁम् असमर्थः अभवत्। 38, सत्यात् समर्थतम्। Then 39, Upamanyu कथं नयनाभ्याम् अन्धः अभवत्। 40, कथम् उपाध्याय व्यस्तम् अभवत्। 41, भर्तुभाग्यं त्वं नायिका प्राप्तोनि। 42, त्वया च सह गन्तव्यः मया। 43, जटाभारश्च कर्तव्यः। 44, ततः ड्यास् गतः। 45, रामेण हि दण्डके वस्तव्यं। Then 46, नारी एका तु भर्तु ड्यास् प्राप्तोनि। Then 47, विवर्णवदनं राम दृष्ट्वा सीता ड्यास् अभवत्। 48, कदाचन ड्यास् विप्रेम न कर्तव्यं। 49, गुरवे अनिवेद्य इयम् अपुमं न भक्षयामि इति कः अवदत्। Then question number 50, तस्मात् अद्य मे प्राणत्राणं कुरु इति क अवदत्। ତ ପିଲାମାନେ, 50ଟି ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ବି ଆମେ ସାଂସ୍କ୍ରିଟରେ ଆଲୋଚନା କରିଦେଲେ। ଏ କ୍ୱେଶ୍ଚିନ୍ ଗୁଡ଼ିକ ତୁମମାନଙ୍କ ପାଇଁ ଯଦି ଇମ୍ପୋର୍ଟାଣ୍ଟ ଭାବୁଥିବ, ଯେତେ ସମୟ ଭିଡ଼ିଓଟିକୁ ସେୟାର କର, ଲାଇକ୍ କର। ଚ୍ୟାନେଲରେ ଯଦି ବି କିଏ ନୂଆ ଆସିଯାଇଛ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you all.